ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦୀପାବଳି ଉପଲକ୍ଷେ କରଞ୍ଜି ପିଠା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
କରଞ୍ଜି ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି 250 ଗ୍ରାମ ମଇଦା, ଆଉ ଏଠି ଗୁଆ ଘିଅକୁ ତରଳେଇକି ନେଇଯାଇଛି, ଆଉ ଏଠି 7ଟା କାଜୁକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ଆଉ 5ଟା ପିସ୍ତାକୁ ମଧ୍ୟ ଏହିପରି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ କପ୍ରେ ନେଇଯାଇଛି ନଡ଼ିଆ କୋରା, ଆଉ ଏଠି 4 ଚାମଚ ଚିନିକୁ ଗୁଣ୍ଡ କରି ନେଇଛି, 4ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି, 6 ଚାମଚ ସୁଜି।
ଏବେ ଏଠି ଏକ ଥାଳିକୁ ଆମେ ନେଇଯିବା ମଇଦା। ମଇଦାରେ ଏବେ ଆମେ ଦେଇଦେବା ଘିଅ। ଯେତେବେଳେ ଘିଅ ଆପଣ ନେଉଛନ୍ତି, ଏହିପରି ମେଲ୍ଟ କରିକି ନିଅନ୍ତୁ, ଯାହାଦ୍ୱାରା କି ମାପିକି ପକାଇବାକୁ ସୁବିଧା ହେବ। ଏବେ ଏଠି ଦେଲେ 3 ଚାମଚ ଘିଅ ଫାଷ୍ଟ। ତାପରେ ଏବେ ଏଠି ଆମେ ମଇଦା ଆଉ ଘିଅକୁ ଭଲ ଭାବରେ ମିକ୍ସ କରିନେବା ହାତରେ। ଆପଣ ଚାହିଁଲେ 2ଟା ଯାକ ହାତ ମଧ୍ୟ ଲଗାଇ ପାରିବେ ମିକ୍ସ କରିବା ପାଇଁ। ଏବେ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଘିଅ ଦରକାର ହେବ, ସେଇଥିପାଇଁ ଆଉ 3 ଚାମଚ ହେବ ଘିଅ ଆଡ଼୍ କରିଦେଉଛି। ଏବେ ଏଇଠି ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହିପରି ମୁଠାରେ ଧରିବେ। ଯେମିତି ଏହିପରି ମୁଠା ହେଇଯାଉଥିବ, ତାହେଲେ ଏବେ ଏଇଠି ଖାସ୍ତା ଠିକ୍ ଅଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ଆମେ ପାଣି ନେଇଯିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଏକ do ବନେଇ ନେବା। ଯେମିତି ଆପଣ ପୁରୀ ପାଇଁ do ବନାଉଛନ୍ତି, ସେହିପରି ହିଁ do ବନେଇବେ। ଏବେ ଏଠି ଆମର ଚକଟା ରେଡ଼ି ହେଇଯାଇଛି। ଆଉ ଏଇଟା ଚକଟିବାକୁ ଏହିପରି ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ଲାଗିଛି, ଆଉ ଏତିକି ପାଣି ବଳିଯାଇଛି। ଏବେ ଏହାକୁ ଆମେ କଭର୍ କରିଦେବା ଆଉ 20ରୁ 30 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଏକ ପ୍ୟାନ୍ ନେଇଯାଇଛେ। ପ୍ୟାନ୍ରେ ଆମେ ଦେଇଦେବା 3 ଚାମଚ ଗୁଆ ଘିଅ। ଏବେ ଏଠି ଘିଅ ଗରମ ହେଇସାରିଲା ପରେ ଦେଇଦେବା ଆମେ ସୁଜି। ଏବେ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏହିପରି ଭାଜି ନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ତାପରେ ଏଠି କାଟିକି ରଖିଥିବା ପିସ୍ତା ଆଉ କାଜୁକୁ ଦେଇଦେବା। ଆଉ ଏଠି ନଡ଼ିଆ କୋରା ଦେଇଦେଲେ। ଆପଣ ଚାହିଁଲେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ ଆଉ ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠି ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଏଠି 2ରୁ 3 ମିନିଟ୍ ଏହିପରି ଭାଜି ନେବା। ତାପରେ ଏଠି ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ଏଠି ଆଉ ଗୋଟେ ମିନିଟ୍ ଆମେ ଭାଜି ନେବା।
ଏବେ ଏଠି ଆଉ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଏଠି ଆମେ ଚିନିକୁ ଗୁଣ୍ଡ କରିକି ନେଇଥିଲେ, ଆଡ଼୍ କରିଦେଲେ। ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଗୁଣ୍ଡ କରିଦେଇଛେ, ସେଥିପାଇଁ ଭଲ ଭାବରେ ମଧ୍ୟ ମିଶିଯିବ। ଏବେ ଏଠି ମିକ୍ସ କରିସାରିଲା ପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଠି 30 ମିନିଟ୍ ସମୟ ହୋଇଯାଇଛି। ଏବେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ଚକଟି ନେବା। ଏବେ ଏଇଠି ଆମେ 4 ଭାଗ କରିଦେବା ଚକଟାକୁ।
ଯଦି ଆପଣ ବହୁତ ମାତ୍ରାରେ କରୁଛନ୍ତି, ତାହେଲେ ଏକ କପଡ଼ାରେ ଘୋଡ଼େଇ ଘୋଡ଼େଇ ରଖୁଥିବେ, ନହେଲେ ଚକଟା ଶୁଖିଯିବ। ଏବେ ଏଇଠି ଏହିପରି ବେଲି ଦେଇଛେ। ଏକ ଗ୍ଲାସ୍ ସାହାଯ୍ୟରେ ଆକୁ ଆମେ କଟ୍ କରିନେବା। ସର୍କଲ୍ ଆକାରରେ ହେଇଗଲା, ଏହିପରି ବାହାର କରିନେବା। ତ ଏବେ ପ୍ରଥମେ ଏହାକୁ ଆମେ ଏହିପରି ଚାରିପାଖରୁ ବେଲି ନେବା। ଏହି ସାଇଜ୍ର ଆମେ ଛୋଟ ଛୋଟ ପୁରୀ ଭଳିଆ ଆମେ ପ୍ରସ୍ତୁତ କରିନେବା ସବୁକୁ। ସେଇ ସେମ୍ ପ୍ରୋସେସ୍ରେ ହିଁ ଆଉଥରେ ଆମେ ଗ୍ଲାସ୍ ରଖିକି କଟ୍ କରିନେବା ଆଉ ଏହିପରି ଛୋଟ ଛୋଟ ପୁରୀ ପ୍ରସ୍ତୁତ କରିନେବା। ଏବେ ଏଇଠି ଚାରି ପାଖରେ ଆମେ ପାଣି ଲଗେଇଦେବା। ତାପରେ ଏଇଠି ଆମେ ମଝିରେ ଦେବା ପୁର। ଦେଖିକି ଆପଣ ସାଇଜ୍ ଦେଖିକି ରୁଟିର ତାକୁ ଚାହିଁକି ଗୋଟେ ଚାମଚ କି ଦେଢ଼ ଚାମଚ ପୁର ଦେବେ। ତାପରେ ଏହିପରି ଆମେ ଫୋଲ୍ଡ କରିବା। ଏହିପରି ଚିପି ଚିପି ଦେବେ। ଯେହେତୁ ଆମେ ପାଣି ଲଗେଇଛେ, ସେଇଥିପାଇଁ ସେ ପ୍ରେସ୍ ହେଇକି ଅଠା ଭଳିଆ ଲାଗିକି ରହିବ। ଏହିପରି ଆମେ ଚିପକେଇ ଦେଲେ। ତାପରେ ତା ଉପରେ ଆମେ ଆଉଥରେ ପାଣି ଦେବା। ଦେଖନ୍ତୁ, ପିଠାଟା କେମିତି ପ୍ରସ୍ତୁତ ହେଉଛି, ଆପଣ ସେହିପରି ପ୍ରସ୍ତୁତ କରିବେ। ଏହିପରି ଭଲ ଭାବରେ ଚିପି ସାରିଲା ପରେ ଏବେ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ କିପରି ଫୋଲ୍ଡ କରୁଛି। ଯେହେତୁ ଆମେ ଉପରେ ଆଉଥରେ ପାଣି ଲଗେଇଛେ, ସେଥିପାଇଁ ଫୋଲ୍ଡ କଲେ ମଧ୍ୟ ପୁରା ଚିପି ହେଇକି ସେ ଅଠା ଦେଲା ଭଳି ରହିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଠି କରଞ୍ଜି ପିଠା ଗୋଟେ ପ୍ରସ୍ତୁତ ହେଲା। ପ୍ରଥମେ ଏହିପରି ସବୁ କରଞ୍ଜି ପିଠାକୁ ଆମେ ବନେଇ ନେବା, ତାପରେ ଯାଇକି ଫ୍ରାଏ କରିବା। ଏବେ ଏଇଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସବୁ କରଞ୍ଜି ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ତେଲ ଏଇଠି ଗରମ ହେଇଛି। ଅଧିକ ତେଲ ଗରମ କରିବେନି, ଲୋ ମିଡ଼ିୟମ୍ ହିଟ୍ରେ ହିଁ ରଖିବେ ଆଉ ଲୋ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିବେ, କାରଣ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଭିତରଟା ମଧ୍ୟ ସିଝିବ ଆଉ ଉପରୁ କ୍ରିସ୍ପି ହେବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଏହାକୁ ଏହିପରି ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଛି। ଏବେ ଏଇଠି ଆମର ଏହିପରି ରେଡ଼ି ହେଇଯାଇଛି ପିଠା। ଏହିପରି ସବୁ ପିଠାକୁ ବନେଇ ନେବା। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ଦୀପାବଳି ଉପଲକ୍ଷେ କରଞ୍ଜି ପିଠା। ମୁଁ ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କିପରି ପ୍ରସ୍ତୁତ ହୋଇଛି। ସୁଜି ନଡ଼ିଆ ପୁର ଦିଆ କରଞ୍ଜି ପିଠା। ଏହି ଦୀପାବଳିରେ ଯଦି କେବେ ଆପଣ ଆଗରୁ ବନେଇ ନାହାନ୍ତି, ନିଶ୍ଚିତ ଏହିପରି କରଞ୍ଜି ପିଠା ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.